ବୈପାରିଗୁଡ଼ା ଥାନାରେ ପଶିଗଲେ ଭିଜିଲାନ୍ସ ବିଭାଗ। ଆଉ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ କାହା କାହା ସହିତ ଥାନା ଭିତରେ ମିଶିଛନ୍ତି ଆଉ ତାଙ୍କ କାର୍ଯ୍ୟକଳାପ ତନଖି କରୁଛନ୍ତି ଭିଜିଲାନ୍ସ ବିଭାଗ। ଏଇ ଦେଖନ୍ତୁ, ସିସିଟିଭି କ୍ୟାମେରାକୁ ମଧ୍ୟ ତଦନ୍ତ କରୁଛନ୍ତି ଭିଜିଲାନ୍ସ ବିଭାଗ। ଗତକାଲି ଟାଙ୍ଗୁଆ ନିକଟରେ ଏକ ବେସରକାରୀ ଗାଡ଼ି ଭିତରୁ ବୈପାରିଗୁଡ଼ା ଥାନା ଅଧିକାରୀ ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ତାଙ୍କ ପାଖରୁ ସେହି ସମୟରେ 2,70,000 ନଗଦ ଟଙ୍କା ଜବତ କରାଯାଇଥିଲା। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ପକ୍ଷରୁ ସୂଚନା ମିଳିଛି କି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ବୈପାରିଗୁଡ଼ାରୁ ତାଙ୍କ ବାସଭବନ ସ୍ଥିତ କଟକକୁ ଆସୁଥିଲେ 7 ଲକ୍ଷ ଟଙ୍କା ନେଇକି। ପୋଲିସ ଯେତେବେଳେ ବିଶ୍ୱସୂତ୍ରରୁ ଖବର ପାଇଥିଲା, ସଙ୍ଗେ ସଙ୍ଗେ ପୋଲିସ ପିଛା କରିଥିଲା। ତାପରେ ତାଙ୍କ ନିକଟରୁ 2,70,000 ଟଙ୍କା ନଗଦ ଜବତ କରାଯାଇଛି।
ଇନଫର୍ମେସନ୍ ଆସିଲା ଯେ ଆଇଆଇସି ବସିଲେ ବସ୍ରେ, ବେଗ୍ ଧରିକି ବସିଛନ୍ତି। ତେଣୁ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ତାଙ୍କୁ ମୁଁ ଆଡ଼ିସନାଲ ଏସ୍ପିଙ୍କୁ ସେଇ ହିସାବରେ ଡାଇରେକ୍ସନ୍ ଦେଲି ଯେ ଟାଙ୍କୁଆ ଛକରେ ଯେମିତି ନିର୍ଦ୍ଦିଷ୍ଟ ଯେମିତି ଦେଖିବେ। ତେଣୁ ଆରାଉଣ୍ଡ 7:45-50 ପାଖାପାଖି ବସ୍ ଯେତେବେଳେ ପହଞ୍ଚିଲା, ତାଙ୍କେ ସେମାନେ ଅପେକ୍ଷା କରିଥିଲେ। ସେ ହାତ ମାରିଲାରୁ ଡ୍ରାଇଭର ଗାଡ଼ି ରୋକିଲା। ଆମର ପରିଚୟ ସମସ୍ତେ ଦେଲେ। ପରିଚୟ ଦେଲା ପରେ ସେ ଗେଟ୍ ଖୋଲିଲା ପରେ ସେ ଚଢ଼ିଲେ। ଗେଟ୍ ଚଢ଼ିଲା ପରେ ଆମେ ଡ୍ରାଇଭର କଣ୍ଡକ୍ଟରକୁ ପଚାରିଲେ ଯେ ଆଇଆଇସି ବୈପାରିଗୁଡ଼ା ଥାନା ଯେଉଁ ଉଠିଲେ, ସେ କେଉଁ ସିଟ୍ରେ ବସିଛନ୍ତି? ସେ କହିଲେ 4 ନମ୍ବର ସିଟ୍ରେ ବସିଛନ୍ତି। ତେଣୁ 4 ନମ୍ବର ସିଟ୍ରେ ତାଙ୍କୁ ପରିଚୟ ଦେଲେ ଯେ ଆମ ଭିଜିଲାନ୍ସ ଅଧିକାରୀମାନେ, ଆମେ ଭିଜିଲାନ୍ସ ଆସିଛୁ ଆଉ ଗୋଟେ ଖବର ଅଛି ବିଶ୍ୱ ସୂତ୍ରରୁ ଯେ ଆପଣ ଲକ୍ଷାଧିକ ଟଙ୍କା, 7 ଲକ୍ଷରୁ ଉର୍ଦ୍ଧ୍ୱ ଧରିକି ଆପଣ ଯାଉଛନ୍ତି। ସେ ମନା କଲେ, ନାଇଁ, ମୁଁ କିଛି ଧରିନି। ତାଙ୍କ ପାଖରେ ବ୍ୟାଗ୍ ଥିଲା, ଦୁଇଟା ବ୍ୟାଗ୍। ଠିକ୍ ଅଛି, ଆପଣ ଆସନ୍ତୁ, ଯଦି ଆପଣ ଯାଉନାହାନ୍ତି ଆପଣଙ୍କୁ ଆମେ ତନଖି କରିବୁ। ସେ ଓହ୍ଲେଇକି ଆସିଲେ। ତାପରେ ତଳେ ତନଖି କରିବାରୁ ଜଣାପଡ଼ିଲା ସେ ବ୍ୟାଗ୍ ଭିତରେ ଗୋଟେ ବ୍ଲୁ ଆଉ ସ୍କାଏ କଲର୍ର ବ୍ୟାଗ୍ରେ, ଏୟାର ବ୍ୟାଗ୍ରେ 2,70,000ରୁ ଉର୍ଦ୍ଧ୍ୱ ସେ ଟଙ୍କା ଧରିକି ଯାଉଥିଲେ। ତାପରେ ତାଙ୍କ ପର୍ସନାଲ ସର୍ଚ୍ଚରେ ତିନିଟା ମୋବାଇଲ ଆଉ 870 ଟଙ୍କା, ATM card ଏସବୁ ଜବତ ହେଲା।
ତେବେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଦେଖିବାକୁ ରହିଲା ଆଇଆଇସିଙ୍କର ସମ୍ପତ୍ତି ଆଉ କେତେ ବାହାରୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।